ବଳଙ୍ଗା କଲେଜରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ପୁରୀ ଜିଲ୍ଲା ବଳଙ୍ଗା କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା। ଏବେ କରୋନା କଟକଣା କୋହଳ ହେବାରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବାର୍ଷିକ ଉତ୍ସବରେ ଯୋଗଦେଲେ ପିପିଲି ବିଧାୟକ ରୁଦ୍ର ମହାରଥୀ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କଲେଜରେ ନିଜସ୍ୱ ଜାଗା ନଥିବାରୁ ତହସିଲଦାରଙ୍କୁ କହି ସବୁ ସମାଧାନ କରିବେ ବୋଲି କଥା ଦେଇଛନ୍ତି ସମୀର ରଞ୍ଜନ ଦାସ ଏବଂ ତା ସହିତ ଯେଉଁ ପିଲାମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଟୀକା ଦିଆଯିବାର ବନ୍ଦୋବସ୍ତ କରିବେ ବୋଲି କହିଛନ୍ତି ମନ୍ତ୍ରୀ।
କାର୍ଯ୍ୟକ୍ରମ ହାତକୁ ନିଆଯାଏ। ତେଣୁ ଏବେ ଯେଉଁ ନିର୍ଦ୍ଦେଶ ଆସିଛି, ଆମ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ। ଯେତେ ସମ୍ଭବ ହେଇପାରେ, ଯେତେ ଚଞ୍ଚଳ ହେଇପାରେ, ପିଲାମାନଙ୍କ ପାଇଁ ଯେଉଁ ଟୀକାକରଣ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ କେତେ ଚଞ୍ଚଳ ସବୁ ପିଲାମାନଙ୍କ ପାଖକୁ ଆମେ ସେଥିରେ ସଂଯୋଗ କରାଇ ପାରିବୁ, ତା ବିଭାଗ ଗୁରୁତ୍ୱର ସହକାରେ ତାକୁ ନେଉଛି।
ରେଜଲ୍ଟ, ମେଟ୍ରିକ ରେଜଲ୍ଟ?
ଆମେ କହିଛୁ ତ ଫାର୍ଷ୍ଟ ୱିକ୍ ଜୁଲାଇରେ ବାହାର କରିବା ପାଇଁ ଆମେ ପ୍ରୟାସ।
କଲେଜର ଆନୁଆଲ୍ ଫଙ୍କସନ୍, କଲେଜର ଆହୁରି କେମିତି ଅଧିକା ଉନ୍ନତି ହେବ, କ'ଣ ସେ ବାବଦରେ ଯୋଗଦାନ କରିବେ?
ଦେଖନ୍ତୁ, ବଳଙ୍ଗା କଲେଜ ପାଖାପାଖି 42 ବର୍ଷର ଏକ୍ସପିରିଏନ୍ସ କଲେଜ ଏବଂ ଆଜି ତାଙ୍କର 2 ବର୍ଷ ପରେ, କୋଭିଡ଼ ମହାମାରୀ ପରେ ଆଜି ଆନୁଆଲ୍ ଫଙ୍କସନ୍ ହେଇଛି ଏବଂ ନିଶ୍ଚିତ ରୂପେ ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଯେଉଁ ଜିନିଷଟି କହିଥିଲେ, ସେ ଜିନିଷ ମୁଁ ବି କହୁଛି। ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁ ପିଲାମାନଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରି ଆସିଛନ୍ତି। ସେ ସ୍କୁଲ ହେଉ, ସେ ସ୍ପୋର୍ଟସ୍ ହେଉ, ସେ କଲେଜ ହେଉ ଏବଂ ନିଶ୍ଚିତ ରୂପେ ଯେଉଁ ସମସ୍ୟା ରହିଛି, ଯାହା କରିବାର ଅଛି, ତା ଉପରେ ମଧ୍ୟ ମାନ୍ୟବର ମନ୍ତ୍ରୀ ନିଜେ ବକ୍ତବ୍ୟରେ କହିଛନ୍ତି। ବହୁତ ତହସିଲଦାରଙ୍କୁ ମଧ୍ୟ କୁହାଯାଇଛି, ସେ ଯେଉଁ ଜାଗା ସମସ୍ୟା ରହିଛି ସ୍କୁଲ ରିଗାର୍ଡ଼ିଂ ଡିମାର୍କେସନ୍ ହେବା ପାଇଁ, ତା ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ କହିଛନ୍ତି। ଏବଂ ଯାହା ଆମେ ଏଇ ସଭାରେ, ଏଇ ଫଙ୍କସନ୍ରେ ଡିସ୍କସନ୍ କଲୁ, ଆମେ ଦୁଇ ବିଧାୟକ ମଧ୍ୟ ତା ପାଇଁ ମଧ୍ୟ ଆମେ ଆଉ ଥରେ ଆଲୋଚନା କରିବୁ ଏବଂ କେମିତି ପିଲାମାନଙ୍କ ଭବିଷ୍ୟତ ପାଇଁ ଆଉ କେମିତି ସୁବିଧା ଯୋଗାଇ ହେବ, ତା ପାଇଁ ମଧ୍ୟ ପଦକ୍ଷେପ ନେବୁ।
ଆଜି କଲେଜର 2022 ପାଇଁ ଆନୁଆଲ୍ ଉତ୍ସବ ଅନୁଷ୍ଠିତ ହେବ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା, କିଏ ସବୁ ଅତିଥି ଥିଲେ, କେମିତି କ'ଣ?
କାର୍ଯ୍ୟକ୍ରମ ଭାବରେ ଆମେ ଦୁଇ ଜଣ ସ୍ଥାନୀୟ ବିଧାୟକଙ୍କୁ ଡାକିଥିଲୁ, ନିମାପଡ଼ା ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ, ଏବଂ ଏ ଅଞ୍ଚଳ ଯେଉଁ କଲେଜ ଯେଉଁ ମାଟିରେ ପ୍ରତିଷ୍ଠିତ, ସେ ହେଉଛି ପିପିଲି ତହସିଲର ପିପିଲିର ବିଧାୟକ ରୁଦ୍ରପ୍ରସାଦ ମହାରଥୀ ମଧ୍ୟ ଥିଲେ। ତେଣୁ ଏ କଲେଜ ଗୋଟେ ପୁରୁଣା କଲେଜ, ବହୁତ ଦିନର କଲେଜ ହେଲେ ମଧ୍ୟ ସେତେ ଉନ୍ନତ ହୋଇପାରିନି, ତା'ର ଅଭାବ ଅନେକ। ତେଣୁ ନିହାତି ଭାବରେ ଏଇ ଦୁଇ ବିଧାୟକଙ୍କ ଶୁଭ ଦୃଷ୍ଟି ଯଦି ରହିବ, କଲେଜ ଉନ୍ନତି ହେବ। କାରଣ ଏ କଲେଜର ଛାତ୍ର ସଂଖ୍ୟା 2200, ସବୁ ବିଭାଗ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ, ସବୁଥିରେ ଅନର୍ସ ମଧ୍ୟ ଅଛି। ତେଣୁ ଏ ଗୋଟେ ଫୁଲ୍ ଫ୍ଲେଜ୍ କଲେଜ, କିନ୍ତୁ ଯେତିକି ଆଗେଇବା କଥା ସେତିକି ଆଗେଇ ପାରୁନି, କାରଣ ରୁରାଲରେ ବହୁତ କମ୍ ପଇସାରେ ପିଲାଙ୍କୁ ନେଇ ଆଡ଼ମିସନ୍ କରାଯାଏ। ପିଲାଙ୍କ ପଇସାରେ ଉନ୍ନତି ଏତିକି ବାଟରେ ପହଞ୍ଚିଛି, ଆଉ ଆଗକୁ ଯାଇପାରୁନି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।